ଏ ଆଗରେ ଥୁଆ ହେଇଛି hop on hop off का ବସ୍, ଡବଲ ଡେକର का ବସ୍। ଆମେ ମନ୍ଦିରରେ ଜୋତା ରଖି ଯାଇଥିଲୁ, ଜୋତାକୁ ଆସିଲା ବେଳକୁ ନେଇଯାଇଛି, ଜୋତା ହିଁ ଗାୟବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our channel Sandeep Junction. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିବୁ, ରେଡ଼ି ହେଇସାରିଲୁଣି। ଟାଇମ୍ ବର୍ତ୍ତମାନ 9:30, ତ ସେଇ ହିସାବରେ ଆମେ ପୁରା ରେଡ଼ି ହେଇଗଲୁଣି। ବର୍ତ୍ତମାନ ଆମର ଆଉ ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି, ତ ହୋଟେଲ ଚେକ୍ ଆଉଟ୍ କରିବୁ ଏସୁନା, ତାପରେ ଆମେ ବୁଲାବୁଲି କରି ଆସିକି ପୁଣି ବାହାରି ଯିବୁ।
ଜିନିଷପତ୍ର ପୁରା ରେଡ଼ି ହେଇଗଲା। ଯିବା। ଗୋଟେ ଲଗେଜ, ଇଏ ଗୋଟେ, ଦୁଇଟା, ସିଏ ବି ready for Golden Temple. Okay, ଚାલો। ହୋଟେଲରୁ ଚେକ୍ ଆଉଟ୍ କରିକି ଜଷ୍ଟ ବାହାରି ଆସିଲୁ ବାହାରକୁ। କୁହୁଡ଼ିର ଅବସ୍ଥା ଦେଖିପାରୁଥିବେ, କିଛି ଦେଖାଯାଉନି, କିଛି ଦେଖାଯାଉନି। ଏଇଟା ଆମ ଓଡ଼ିଶାର ସକାଳ 5ଟା, ବର୍ତ୍ତମାନ ଏଇଠି 10ଟା ହେଲାଣି। କୁହୁଡ଼ି କେମିତି ଲାଗୁଛି? କେମିତି ଲାଗୁଛି? ଚାର କଲର୍ ତ ପୁରା ବଢ଼ିଆ ଅଛି। ଦେଖିବା, ଟେଷ୍ଟ କରିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ। ଏଇଠୁ ଚାଲିକି ଯିବା ପାଇଁ ପଡ଼ିବ। ଏ ଆଗରେ ଥୁଆ ହେଇଛି hop on hop off का ବସ୍, ଡବଲ ଡେକର का ବସ୍। ଏଠି ବହୁତ ସାରା ପାରା ଦିଆଯାଉଛି ଖାଇବା ପାଇଁ। ସିଏ 50 ଟଙ୍କା ନେଲା, ଆମକୁ ଛାଡ଼ିଦେଲା। ଆହୁରି 700 ମିଟର ଅଛି। ପୁଣି ଏଠୁ ଆଉ ଗୋଟେ ଟୁକ୍ ଟୁକ୍ ରାଇଡ଼୍ ଧରିକି ଆମକୁ ଯିବାକୁ ପଡ଼ିଲା। 30 ଟଙ୍କା ନେବ ଗୋଲ୍ଡେନ୍ ଟେମ୍ପଲ୍ ପାଖକୁ। ଆମକୁ ଆଣିକି ଛାଡ଼ିଦେଲା। ଆମେ ଏବେ ଚାଲି ଚାଲିକି ଯିବୁ ଗୋଲ୍ଡେନ୍ ଟେମ୍ପଲ୍ ପାଖକୁ।
କେମିତି ଲାଗୁଛି?
You are looking like a Nepali girl. Finally ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ। ଏଠି ଫ୍ରିରେ ଆପଣ ଜୋତା ରଖିପାରିବେ, ଜୋତା ଘର ଅଛି ସବୁ। ଏ दोनों दोनों ही दो है, ये दो है। ଫାଇନାଲି ଆମେ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିଯାଇଥିଲୁ। ଠିକ୍।
ਮਨ ਹੋਤ।
ବହୁତ ହି ଶାନ୍ତି ଲାଗୁଥିଲା ଜାଗାଟା। ସବୁଠାରୁ ବେଷ୍ଟ ଟାଇମ୍ ଏଠିକି ଆସିବାର ହେଉଛି ସେଟା ହେଉଛି ସକାଳୁ ସକାଳୁ, ମାନେ ଭିଡ଼ ଟିକେ କମ୍ ରହିବ। ଆଉ ଭିଡ଼ ଅଧିକ ରୁହେ ସାଧାରଣ ସଣ୍ଡେରେ ଆଉ ହୋଲିଡେ ମାନଙ୍କରେ ଭିଡ଼ ଅଧିକ ରୁହେ, ଅଦରୱାଇଜ୍ ନର୍ମାଲି ଏତିକି ହିଁ ରୁହେ। ଆମେ ଏବେ ଗୋଲ୍ଡେନ୍ ଟେମ୍ପଲ୍ ଭିତରୁ ବାହାରିକି ଆସିଲୁ। ବହୁତ ବହୁତ ଭକ୍ତି ଏଠି। ସାଙ୍ଗେ ସାଙ୍ଗେ କହୁଛନ୍ତି ହାତ ଯୋଡ଼ିବା ପାଇଁ, ଟିକେ ଛିଡ଼ା ହେଲା ବେଳକୁ କହୁଛନ୍ତି ହାତ ଯୋଡ଼ିକି। କ୍ୟାମେରା ତ ଟୋଟାଲ୍ ଖାଲି ବାରମ୍ବାର କହୁଛନ୍ତି, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ତା ଭିତରେ ବି ଆମେ ଗଳି ପଛେ ଫଟୋ ଦିଟା ଉଠେଇଦେଲୁ। ଧରିକି ଆସିଲା ପରେ ହୋଟେଲରେ ଟିକେ ଜଷ୍ଟ ରେଷ୍ଟ ନେଇକି ବାହାରିଛୁ ଗୋଟେ ମନ୍ଦିର ଯିବା ପାଇଁ। ଏ ମନ୍ଦିର ଦୁର୍ଗିଆନା ତୀର୍ଥ, ଦୁର୍ଗିଆନା ମନ୍ଦିର। ଆମେ ଏବେ ଦୁର୍ଗିଆନା ତୀରଥ, ଦୁର୍ଗିଆନା ଟେମ୍ପଲକୁ ଏଣ୍ଟ୍ରି କରୁଛୁ, ଦେଖିବା କ'ଣ ଅଛି ଭ୍ୟୁ। मंदिर जाने का रास्ता। ଯଦି ଆପଣମାନେ ଆସିବେ, ତାହେଲେ ଏଟାକୁ ମ୍ୟାପ୍ ଫଲୋ କରିପାରିବେ। ମେନ୍ ଟେମ୍ପଲକୁ ସିଧା ରାସ୍ତା, ଶିବ ଗଙ୍ଗା ମନ୍ଦିର, ଭୈରବ ମନ୍ଦିର, ଶୀତଲା ମାତା ମନ୍ଦିର, ବଡ଼େ ହନୁମାନଜୀ ମନ୍ଦିର, କ୍ରେମାସନ୍ ଗ୍ରାଉଣ୍ଡ, କ୍ରେମାସନ୍ ବି ହେଉଛି ଏଠି, community hall, open air theatre, ଧର୍ମଶାଳା और ପରଶୁରାମ। करेंट चला गया रे। ଲକ୍ଷ୍ମୀ ଦ୍ୱାର।
ଲକ୍ଷ୍ମୀ ମାତା ଶୀତଳା ମନ୍ଦିର।
ଲୋକମାନେ ଯାଉଛନ୍ତି। ସେ ଗୁରୁଦ୍ୱାର ସାହିବ। ଏ ପୋଖରୀଟା ଏଠି ଅଛି, ଲାଇଟ୍ ପଡ଼ିଛି, ବଢ଼ିଆ ଦେଖାଯାଉଛି। ଫଟୋଗ୍ରାଫ ଆଲାଉ ନାହିଁ ତ। ଏଇଠୁ ଦେଖି ନିଅନ୍ତୁ ମନ୍ଦିରଟା, ସେ ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ହିଁ ଦେଖିବାକୁ। ଏଠି ସେଠି ବୁଲାବୁଲି କରିସାରିଲା ପରେ ଆମେ ପୁରା ଟାୟାର୍ଡ଼ ହେଇଥିଲୁ। ଏବେ ଆମକୁ ଯିବାର ଥିଲା ହୋଟେଲ। ଆମେ ମନ୍ଦିରରେ ଜୋତା ରଖି ଯାଇଥିଲୁ, ଜୋତାକୁ ଆସିଲା ବେଳକୁ ନେଇଯାଇଛି, ଜୋତା ହିଁ ଗାୟବ। ଖାଲି ସବୁ ପିନ୍ଧି ବୁଲୁଛି। ଦେଖୁଛି ଏଠି କିଛି ଜୋତା ଯଦି ମିଳିବ, ଗୋଟେ କିଣିକି ନେବା। ଜୋତା ହିଁ ନେଇକି ପଳେଇଲୁ ରେ। କ'ଣ ହେଲା?
ଭାଇ, ଏଠି ଏତେ ହାରାମି ଲୋକ, ଜୋତାଟା ନେଇକି ପଳେଇଲା। ଭଲ ଜୋତାଟାକୁ ଭାବୁଥିଲି, ସେୟା ହେଇଗଲା ଆଉ।